ରାଜ୍ୟର ନୂଆ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ 18 ତାରିଖ ଓଡ଼ିଶାରେ ଆସିଲେ ଏବଂ ସଂକଳ୍ପ ଯାତ୍ରା କଲେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆଜି ପ୍ରଦେଶ କଂଗ୍ରେସ କମିଟିର ଅଫିସକୁ ଆସିଲେ। ତାଙ୍କ ସାଙ୍ଗରେ ଆମର ନୂଆ ଇନସିଆର ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ ମଧ୍ୟ ଆସିଥିଲେ। କର୍ମୀମାନଙ୍କ ସାଙ୍ଗରେ, ସିନିୟର ଲିଡରମାନଙ୍କ ସାଙ୍ଗରେ ତାଙ୍କର ଭେଟଘାଟ ହେଲା ଏବଂ ନିଜ ନିଜର ସମସ୍ତେ ଓଡ଼ିଶାକୁ କେମିତି ଆମେ 2027 ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ଏବଂ 2029, 2027 ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଏବଂ 2029 ଆସେମ୍ବଲି ପାର୍ଲିଆମେଣ୍ଟରେ ଜିତେଇବୁ ଏବଂ କେଉଁ ଭଳି ଭାବରେ ସଂଗଠନକୁ ମଜବୁତ କରମୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ୱାନ୍ ଟୁ ୱାନ୍ ସେମାନେ ଭେଟୁଛନ୍ତି। କ'ଣ ଭାରତବର୍ଷରେ କେବେ ବି କଂଗ୍ରେସ ମୁକ୍ତ ହୋଇପାରିବନି। ଦେଶକୁ ସ୍ୱାଧୀନତା କଂଗ୍ରେସ ଦେଇଛି। ଦେଶରେ ଉନ୍ନତି ତରକ୍କି ଯାହା ବି ହୀରାକୁଦ ଡ୍ୟାମ୍ରୁ, ପାରାଦୀପରୁ ଆରମ୍ଭ କରି କଂଗ୍ରେସ କରିଛି। ଭାକଡ଼ା ନଙ୍ଗଲ ବି କଂଗ୍ରେସ ଦେଇଛି। ଯାହା କିଛି ହେଇଛି କଂଗ୍ରେସର ପାଇଁ ହେଇଛି। ସେଥିପାଇଁ କଂଗ୍ରେସ ସବୁବେଳେ ରହିବ। ଅନ୍ୟାନ୍ୟ ପାର୍ଟି ଭାଜପା କେତେବେଳେ ଲୋପ ପାଇଯିବ ଜଣାପଡ଼ିବ ନାହିଁ।